ମହିଳାଙ୍କ ପାଇଁ ଖୁସି ଖବର। ମହିଳାଙ୍କ ପାଇଁ ଭାଜପା କଲା ବଡ଼ ଘୋଷଣା। ଆଜି ଭାଜପା ଆସାମ ବିଧାନସଭା ନିର୍ବାଚନ ପାଇଁ ଏହାର ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ ସମାନ ନାଗରିକ ସଂହିତା ଲାଗୁ କରିବା ଏବଂ ଅରୁଣୋଦୟ ଯୋଜନା ଅଧୀନରେ ମହିଳାମାନେ ପାଇଥିବା ମାସିକ ପ୍ରତ୍ୟକ୍ଷ ବ୍ୟାଙ୍କ ସ୍ଥାନାନ୍ତର ପରିମାଣକୁ 3000କୁ ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। 31ଟି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଭାଜପାର ଉଦ୍ଦେଶ୍ୟ ହେଉଛି ଆସାମକୁ ଉଜ୍ଜ୍ୱଳତମ ରାଜ୍ୟରେ ପରିଣତ କରିବା, ଉତ୍ତରାଖଣ୍ଡ ଏବଂ ଗୁଜରାଟର ପଦାଙ୍କ ଅନୁସରଣ କରି ଏବଂ ଭାଜପାର ମୂଳ ଏଜେଣ୍ଡାକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ୟୁସିସି ଲାଗୁ କରିବା ଏବଂ କଥିତ ଲଭ୍ ଜିହାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏତିକି ନୁହେଁ, ସେ ସ୍ପଷ୍ଟ କରିଛନ୍ତି ଯେ ୟୁସିସି ସମ୍ବିଧାନର ଷଷ୍ଠ ଅନୁସୂଚୀ ଅଧୀନରେ ଆସୁଥିବା ଅଞ୍ଚଳଗୁଡ଼ିକରେ ବିସ୍ତାରିତ ହେବ ନାହିଁ କିମ୍ବା ଏହା ଆଦିବାସୀ ସମ୍ପ୍ରଦାୟ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଏହାଛଡ଼ା ଲକ୍ଷପତି ଦିଦି ଯୋଜନା ଅଧୀନରେ ମହିଳାମାନଙ୍କୁ 25,000 ଆର୍ଥିକ ଅନୁଦାନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।